ସଫଳତା ମିଳିଛି। ବଅଁରପାଳ ଥାନା ଅଞ୍ଚଳରୁ ଡକାୟତି ହୋଇଥିବା ନଗଦ ପ୍ରାୟ 15 ଲକ୍ଷ ଟଙ୍କା ପୋଲିସ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ରହିଥିବା 5 ଜଣଙ୍କୁ ଗିରଫ କରିବାରେ ସଫଳତା ପାଇଛି ପୋଲିସ। ଗିରଫ ଡକାୟତମାନେ ହେଉଛନ୍ତି ବଅଁରପାଳ ଥାନା ଅଞ୍ଚଳର ରାଜେନ୍ଦ୍ର ପରିଡ଼ା, ସୁଜିତ କୁମାର ନାୟକ, ଡାକ୍ତର ପରିଡ଼ା, ସଚିନ ସେଠୀ ଏବଂ ରୁଦ୍ର ନାରାୟଣ ନାୟକ। ଆଉ ଜଣେ ଏବେ ଫେରାର ରହିଛି। ଏସ୍ପିଙ୍କର ସୂଚନା ଅନୁସାରେ ଗତ 11 ତାରିଖରେ ସିଏମ୍ଏସ୍ ଇନ୍ସ୍ପେସିସ୍ ସିଷ୍ଟମ ଲିମିଟେଡ୍ ନାମକ ଏକ ସଂସ୍ଥାର କର୍ମଚାରୀ ପୁନନ ପୋଇ ବିଭିନ୍ନ ସଂସ୍ଥାରୁ ଟଙ୍କା ଗ୍ରହଣ କରି ତାଳଚେରକୁ ଯାଉଥିଲେ। ଆଉ ବଅଁରପାଳ ଥାନା ଶାଳଗାଡ଼ିଆ ନିକଟରେ 2 ଜଣ ଯୁବକ ଏକ ମୋଟରସାଇକେଲରେ ଆସି ତାଙ୍କୁ ଆକ୍ରମଣ କରିଥିଲେ। ପରେ ସେ ଧରିଥିବା ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ପଳାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
जो 11/5/2026ରେ ବଅଁରପାଳ ଥାନା ଅଞ୍ଚଳରେ ସାଲଗଡ଼ିଆ ଛକରେ ଯେଉଁଟା ଗୋଟେ ଡକାୟତିର ଘଟଣା ହେଇଥିଲା, ଯେଉଁଥିରେ ଗୋଟେ କ୍ୟାଶ୍ ମ୍ୟାନେଜମେଣ୍ଟ ସଂସ୍ଥାର ଏମ୍ପ୍ଲୟି ଠାରୁ ପାଖାପାଖି 15 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଛଡ଼େଇକି ନେଇଥିଲେ। ସେଇଥିରେ 6 ଦିନ ମଧ୍ୟରେ ବଅଁରପାଳ ଥାନା ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ, ପ୍ରାୟ 5 ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି। ପ୍ରାୟ 100% ଅଲମୋଷ୍ଟ ରିକଭରି ଆମର 14,85,000 ଟଙ୍କା ରିକଭରି କରିଛି ଏବଂ ଆଜି 5 ଜଣ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ କରୁଛୁ।
ମୁଁ 11 ତାରିଖ ଦିନ କ୍ୟାସ୍ ପିକଅପ୍ କରି ବଅଁରପାଳରୁ ତାଳଚେର ରୋଡ଼ ଷ୍ଟେସନକୁ ଯାଉଥିବା ସମୟରେ ବାଟରେ ପଛପଟୁ ଦୁଇ ଜଣ ଅଜଣା ବ୍ୟକ୍ତି ଆସି ମୋତେ ଧକ୍କା ଦେଇ ମୋ ବ୍ୟାଗ ଗାଡ଼ିରୁ ଛଡ଼େଇ ନେଲେ। ମୁଁ ତଳେ ଖସି ପଡ଼ିଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମ ବ୍ରାଞ୍ଚ ମ୍ୟାନେଜରକୁ ଫୋନ୍, ଅଭୟ ସାର୍ଙ୍କୁ ଫୋନ୍ କଲି। ତାପରେ ପରେ ଅଭୟ ଆମ ମ୍ୟାନେଜର ସିଏ ବଅଁରପାଳ ଆଇଆଇସି ତାକୁ ବି ଫୋନ୍ କଲେ। ସେ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଆଇଆଇସି ସାର୍। ତାପରେ ଆସି ମୋତେ ସେ ଦେଖା କରି କ'ଣ କ'ଣ ହେଇଥିଲା ପଚାରିଲେ। ତାପରେ ସେ ମୋତେ ମେଡ଼ିକାଲ ପଠାଇ ମୁଁ ବୁଢ଼ାପଙ୍କ ରେଲୱେ, ବୋଲେରୋ ଇନଷ୍ଟାକାର୍ଟ, ମେରାମୁଣ୍ଡୁଳି ରେଲୱେ, ମେରାମୁଣ୍ଡୁଳି ଇନଷ୍ଟାକାର୍ଟ, ଆଉ ଜିଓ ପେଟ୍ରୋଲ ପମ୍ପ, ଆଉ ଇନଷ୍ଟାକାର୍ଟ ବଅଁରପାଳ, ଆଉ ମଣିପୁରମ ବଅଁରପାଳ, ଏତିକିରୁ କ୍ୟାସ୍ ଧରିଥିଲି। ତାପରେ ମୁଁ ତାଳଚେର।